ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସବୁବେଳେ ଗୋଟେ କମ୍ପ୍ଲେନ୍ ହୁଏ ଯେ ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯେତେବେଳେ ଗଲେ ତାଲା ଦେଖିବାକୁ ମିଳେ। ଆଜି ହେଲା ଶନିବାର, ସମୟ 11:30। ଆମେ ସ୍ଥିତି ପରଖିବା ପାଇଁ ଆସିଥିଲୁ ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ, ୟା ସ୍ଥିତି ଦେଖେଇବେ କ'ଣ। ଇଏ ତାଲା ପଡ଼ିଛି, 11:30 ସମୟ, ଆଜି ହେଲା ଶନିବାର, କେହି ନାହାନ୍ତି ଅଫିସରେ, କାର୍ଯ୍ୟାଳୟ ପୁରା ଖୋଲା, କେହି ନାହାନ୍ତି, ଜଣେ ହେଲେ ଷ୍ଟାଫ୍ ଏଠାରେ ନାହାନ୍ତି। ତେଣୁ ଇଏ ହେଲା ବାସ୍ତବ ଚିତ୍ର। ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯଦି ବିଦ୍ୟାଳୟ ସମୂହମାନଙ୍କର କୌଣସି ଆବଶ୍ୟକତା ଥାଏ ବା ତାଙ୍କର ନିତ୍ୟ ନୈମିତିକ କୌଣସି କାର୍ଯ୍ୟ ଥାଏ, ସେ କଥା ଯଦି କିଛି ଅଭାବ ଅସୁବିଧା ଥାଏ, ତାକୁ ବୁଝିବା ପାଇଁ ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯେଉଁ ନିଯୁକ୍ତି ଦିଆହେଇଛି, ସରକାର ଯେଉଁ ନିଯୁକ୍ତି ଦେଇଛନ୍ତି, ତାଙ୍କ କାର୍ଯ୍ୟାଳୟ ଯଦି ବନ୍ଦ ରହିବ ତାହେଲେ କ'ଣ ହେବ ସ୍ଥିତି ଆଉ କ'ଣ ହେବ ପରିସ୍ଥିତି? ତୁରନ୍ତ ଏଥିନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଆମେ କରୁଛୁ। ତୁରନ୍ତ ୟାର ତଦନ୍ତ ଜନିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। କାହିଁକିନା ଇଏ କମ୍ପ୍ଲେନ୍ ଆମର ନୁହଁ, ଏ କମ୍ପ୍ଲେନ୍ ଜନସାଧାରଣଙ୍କର, ଇଏ ବାସ୍ତବ କମ୍ପ୍ଲେନ୍। ଇଏ ଆମେ ନିଜେ ସ୍ଥିତି ପରଖିଲୁ, ଦେଖିଲୁ ତାଲା ପଡ଼ିଛି। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଗତ କିଛି ଦିନ ତଳେ ଯେଉଁ ନାବାଳିକାମାନେ ଅଭିଯୋଗ ଆଣିଥିଲେ ଯେ ନାଇଁ, ଏଇଠି ତାଙ୍କର ଜଣେ ଅସଦାଚରଣ କରୁଛନ୍ତି ଜଣେ ସଂସ୍କୃତ ଶିକ୍ଷକ, ତାଙ୍କୁ ସସ୍ପେଣ୍ଡ କରାହେଇଛି। ଡିଇଓଙ୍କ ନିର୍ଦ୍ଦେଶରେ ଡିଇଓ ନିଜେ ସସ୍ପେଣ୍ଡ କରିଛନ୍ତି ଏବଂ ହେଡ଼କ୍ୱାର୍ଟର ଫିକ୍ସ କରିଛନ୍ତି ଏଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ତ ଦେଖନ୍ତୁ ସ୍ଥିତି ବର୍ତ୍ତମାନ ଏମିତି ଯଦି ଚାଲେ ତାହେଲେ ବାସ୍ତବ ଚିତ୍ର କ'ଣ, ତା ପ୍ରତି ଦୃଷ୍ଟି ଦେଇ ତଦନ୍ତ ଜନିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରଦୀପ ତ୍ରିପାଠୀ, ନନ୍ଦିଘୋଷ ଟିଭି।